ଯୋଜନା ଗୋଟେ କରିକି ଟଙ୍କା 28ଟା ଦିନକୁ ପଡ଼ୁଛି ପାଳି। ଭଉଣୀ ଗୁଡ଼ାକ ଆଣିକି ରାତିରେ ଖରାରେ ଦିନରେ ଚାରିଆଡ଼େ ଅଚତା କରି ଛାଡ଼ୁଛନ୍ତି। ତେଲ ନାହିଁ ପକାଇବା ପାଇଁ, ସ୍କୁଟି କରିବେ କ'ଣ? ତେଲ ପାଇଁ ପଇସା ନାହିଁ, ସ୍କୁଟି କରିବେ କ'ଣ? ତାଙ୍କ ପ୍ରତି ଘୋର ଅନ୍ୟାୟ କରି 9 ମାସ ହେଲା ଦରମା ପାଇଁ ଶୁଣିକି ମର୍ମାହତ ଏକଦମ। ସେ ଯାହା କହିଛି ସତ କଥା କହିଛନ୍ତି ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାମାନେ ଗାଁ ଗହଳି ସହର ପର୍ଯ୍ୟନ୍ତ ଯେତେ ଡେଭଲପମେଣ୍ଟ ସେଥିରେ ସେ ଅଂଶଗ୍ରହଣ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସେବା କରୁଛନ୍ତି। 9 ମାସ ହେଇଗଲା ଦରମା ପାଇନାହାନ୍ତି। ଏ ମହିଳାଙ୍କ ପାଇଁ ଆଙ୍କ ହୃଦୟ ଫାଟି ଯାଉଛି। ସୁଭଦ୍ରା ଯୋଜନା ଗୋଟେ କରିକି ଟଙ୍କା 28ଟା ଦିନକୁ ପଡ଼ୁଛି ପାଳି। ଭଉଣୀ ଗୁଡ଼ାକ ଆଣିକି ରାତିରେ ଖରାରେ ଦିନରେ ଚାରିଆଡ଼େ ଅଚତା କରି ଛାଡ଼ୁଛନ୍ତି। ଏଇଟା ଘୋର ଅନ୍ୟାୟ। ମୋହନ ମାଝୀ ତୁରନ୍ତ ଆଜି ମିଶନ ଶକ୍ତି ମହିଳାମାନଙ୍କୁ ଡାକି ତାଙ୍କର ଯାହା ଆପତ୍ତି ରହିଛି, ଯାହା ଦାବି ରହିଛି, ଗ୍ରିଭାନ୍ସ ରହିଛି, ତା ପୂରଣ କର। ସେମାନେ ଘରକୁ ଫେରନ୍ତୁ, ଘରେ ଯାଇ ଲୋକଙ୍କ ସେବା ଯେଉଁ କରୁଥିଲେ କରନ୍ତୁ। ମିଶନ ଶକ୍ତି ମା' ମାନେ ଯଥେଷ୍ଟ କାମ କରୁଛନ୍ତି ଗାଁ ଗହଳିରେ। ଛୋଟ ପିଲାଠୁ ବୁଢ଼ାଠୁ ଟୋକାଠୁ ଯୁବକ ଯୁବତୀ ସମସ୍ତଙ୍କୁ ସେବା କରୁ, ରୋଗୀଠୁ ଭୋଗୀଠୁ। ତାଙ୍କ ପ୍ରତି ଘୋର ଅନ୍ୟାୟ କରି 9 ମାସ ହେଲା ଦରମା ପାଇଁ ଶୁଣିକି ମର୍ମାହତ ଏକଦମ। ମୋହନ ମାଝୀ, ତୁମେ ଆସେମ୍ବଲି ବନ୍ଦ କରି ଆଗ ଆଙ୍କୁ ଡାକି ଆଲୋଚନା କରି ତୁରନ୍ତ ଏମାନେ କେମିତି ସାହାଯ୍ୟ ପାଇବେ, 9 ମାସର ବେତନ ପାଇବେ, ତୁରନ୍ତ ତା ବ୍ୟବସ୍ଥା କର। ସେମାନେ ଡ୍ୟୁଟିକି ଯାଆନ୍ତୁ, ସେବା କରନ୍ତୁ ଜନସାଧାରଣ। ଗୋଟେ ଅନ୍ୟାୟ କରାଗଲା ତାଙ୍କ। ଆଜି ଯଦି ମୋଦି ସରକାର କଣ୍ଟିନ୍ୟୁ କରିଛି ତାଙ୍କ ପାଇଁ, ଶକ୍ତିକାନ୍ତ ଦାସ ପାଇଁ, ସେ ଜଣେ ୱାର୍ଲଡର ଜଣେ ମନମୋହନ ସିଂ ଭଳିଆ ଅର୍ଥନୈତିଜ୍ଞ, ଆଙ୍କ ସିଚୁଏସନକୁ ଟ୍ୟାକଲ୍ କରି ଷ୍ଟେବୁଲ୍ କରିଦେଇଥିଲା, ତାକୁ ଆଜି ହଟେଇ ଦିଆଗଲା। ଅତି ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ ଘଟଣା। ନୂଆ ଲୋକକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ ଯେ ନୂଆ ଦାୟିତ୍ୱ ନେବେ। କିନ୍ତୁ ସେ ଯେପରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହିସାବରେ ଶଶିକାନ୍ତ ସୁନ୍ଦର ଭାବେ ମେଣ୍ଟେନ୍ କରି ଆସିଥିଲେ, ଏ ସରକାର ପ୍ରୋଟେକ୍ସନ୍ ଦେଇ ଆସିଥିଲେ, ଦରଦାମ କଣ୍ଟ୍ରୋଲ ଭିତରେ ଥିଲା, ଏବେ ବଢ଼ିଯାଇଛି। ସେଥିପାଇଁ ସେ ଉଚ୍ଚ କୋଟିର ଅଫିସର, ଜଣେ ଓଡ଼ିଆ ଅଫିସର, ତାଙ୍କୁ ବିଦାୟ କରିଯିବାଟା ଆମେ ସମସ୍ତେ ଦୁଃଖିତ।